ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଚିଠି ଆସି ପହଞ୍ଚି ଯାଇଛି, ଯେଉଁଟାକି ଗୋଟେ ରହିଛି MDM ମେନୁକୁ ନେଇ। ୱିକଲି ପୁରା ମେନୁ ଆସିଯାଇଛି। ମଣ୍ଡେ ଦିନ କ'ଣ ରୋଷେଇ ହେବ, ମଙ୍ଗଳବାର, ସୋମବାର, ବୁଧବାର, ଗୁରୁବାର କ'ଣ କ'ଣ ରୋଷେଇ ହେବ, ପୁରା ମେନ୍ୟୁ ଆସିଯାଇଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ଶିଶୁ ବାଟିକା ଆପଣମାନଙ୍କର ସ୍କୁଲରେ ଚାଲିବ, ତାର ମଡାଲିଟିଜ୍ ଆସିଛି। ପୁଣି ନୂଆ ମଡାଲିଟିଜ୍ କ'ଣ ଆସିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ଶିଶୁ ବାଟିକା ଏବଂ କ୍ଲାସ୍ 1 ଆଡ଼ମିସନ୍ କେମିତି କରିବେ, ସେ ନେଇ ମଧ୍ୟ ଚିଠି ଶାଲିନୀ ମ୍ୟାଡ଼ାମ୍ କରିଛନ୍ତି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଭିଡ଼ିଓକୁ ଦେଖିବା ସହିତ ଆପଣଙ୍କର ଯେଉଁ ଟିଚର ବନ୍ଧୁମାନେ ରହିଛନ୍ତି, ତାଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଜି ହିଁ ଲେଟର ହେଇଛି ଡିପାର୍ଟମେଣ୍ଟ ଅଫ୍ ଏସ୍ଏମ୍ଇରୁ, ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍, PM ପୋଷଣରୁ 29/3/2025ରେ। ଲେଟର ନମ୍ବରଟି ରହିଛି 321, ଯେଉଁଟାକି ଶ୍ରୀ ଗଣେଶ ଗିରୀଶ ଚନ୍ଦ୍ର ସିଂଙ୍କ ତରଫରୁ ଆପଣଙ୍କର ଲେଟରଟି ହେଇଛି ସମସ୍ତ କଲେକ୍ଟରମାନଙ୍କୁ। ସବଜେକ୍ଟ ରହିଛି week day mid day meal ମେନ୍ୟୁକୁ ନେଇ for the student covered under PM Poshan scheme and ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାକୁ ନେଇ। Madam, sir, with reference to the subject cited above, I am directed to say that the weekdays midday meal modified menu is mentioned below and will be followed till further notice. Further notice ହେଲା ପର୍ଯ୍ୟନ୍ତ ଏଇ ମେନ୍ୟୁ ଆପଣଙ୍କର ଚାଲିବ। ମଣ୍ଡେରେ କ'ଣ ହେବ ମେନ୍ୟୁ ରହିଛି। ସୋମବାର ଦିନ ଆପଣଙ୍କର ଭାତ ହେବ ଏବଂ ଅଣ୍ଡା ତରକାରୀ ହେବ। ମଙ୍ଗଳବାର ଦିନ କ'ଣ ହେବ? ଭାତ, ସୋୟାବିନ୍ ବଡ଼ି ତରକାରୀ ଏବଂ ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ଦେବେ। ବୁଧବାର କ'ଣ ହେବ? ଭାତ ଏବଂ ଅଣ୍ଡା ତରକାରୀ। ଗୁରୁବାର ଆପଣଙ୍କର ଭାତ, ଡାଲମା ଏବଂ ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ଆପଣଙ୍କର ଦେବେ। ଫ୍ରାଇଡେ ଭାତ ଆଉ ଅଣ୍ଡା ତରକାରୀ ଦେବେ। ସଟରଡେ ଭାତ, ସୋୟାବଡ଼ି କରି ଆଣ୍ଡ ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ଦେବେ। ତ ଏଇଠି ଆପଣଙ୍କର ଯେଉଁ ଡାଲମା ରହିଛି, ଡାଲିମା ଯେଉଁଟାକି ଡାଲିଟାକୁ କମେଇ ଦିଆହେଇଛି, ଗୋଟେ ଦିନ ରଖାହେଇଛି, ଅନଲି ଥର୍ସଡେ, ଗୁରୁବାର ରଖାହେଇଛି। ଆଉ ଅଣ୍ଡା ରହିଲା 2 ଦିନ, ଅଣ୍ଡା ରହିଛି 2 ଦିନ, 3 ଦିନ ଅଣ୍ଡା ରହିଛି, ଯେଉଁଟାକି ମଣ୍ଡେ, ୱେଡ଼ନେସଡେ, ଫ୍ରାଇଡେ 3 ଦିନ ଅଣ୍ଡା ରହିଲା। ସୋୟାବଡ଼ି ଆପଣଙ୍କର 2 ଦିନ ରହିଲା ଆଉ ଡାଲମା ଗୋଟେ ଦିନ ରହିଲା। ତ it is further clarified that the instruction given in this letter and in the three letters referred to above are applicable to all students enrolled from Shishu Vatika to class X. ଅର୍ଥାତ୍ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କ ପାଇଁ ଏହି ମେନ୍ୟୁ ଲାଗୁ ଏବଂ ଇଏ ଏପ୍ରିଲ 2 ଠାରୁ କାର୍ଯ୍ୟକାରୀ ହେବ। ସେ ନେଇ କପି ଆପଣଙ୍କର ଫରୱାର୍ଡେଡ଼ କରିଦିଆଯାଇଛି SK ମହାପାତ୍ରଙ୍କୁ ମଧ୍ୟ, ଆଉ ଡିଷ୍ଟ୍ରିକ୍ଟ DO ଆଉ ଅଲ୍ BO ମାନଙ୍କୁ ମଧ୍ୟ କରିଦିଆଯାଇଛି। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ଶାଲିନୀ ଯେଉଁ ପଣ୍ଡିତ, କମିଶନର କମ୍ ସେକ୍ରେଟାରୀ ମ୍ୟାଡ଼ାମ୍ ରହିଛନ୍ତି, ଆଜି ହିଁ ଲେଟର କରିଛନ୍ତି। ତ ସବୁ କାମ ଆପଣଙ୍କର ଲାଷ୍ଟ ସମୟରେ। ଆଜି ଆପଣଙ୍କର ଲାଷ୍ଟ ୱାର୍କିଂ ଡେ ଥିଲା, ପୁଣି 1 ତାରିଖ ଆପଣଙ୍କର ଅବଜର୍ଭ ହେବ, 2 ତାରିଖଠୁ କାର୍ଯ୍ୟକାରୀ କରିବେ। ତେଣୁ ଶେଷ ସମୟରେ ଚିଠି। ତ ଚିଠି ନମ୍ବର ରହିଛି 9531, Shalini Pandit, Commissioner cum Secretary, to the Director, Elementary Education, Odisha, Director, TSCERT Odisha, State Nodal Officer, SPD OSEPA, all Collector cum ଚେୟାରପର୍ସନକୁ letter କରାଯାଇଛି। ସବଜେକ୍ଟ ରହିଛି implementation modalities for smooth functioning of Shishu Vatika in the academic year 2025-26 in the state. ଯେଉଁ ଶିଶୁ ବାଟିକାର ସ୍ମୁଥ୍ ଫଙ୍କସନିଂ ପାଇଁ ତାର ମଡାଲିଟିଜ୍ ଆସିଛି। Sir, in inviting reference to the subject cited above, I am directed to inform you that government, after careful consideration, have been pleased to approve the following modalities for smooth functioning of Shishu Vatika in the state. ରାଜ୍ୟର ଶିଶୁ ବାଟିକା ସ୍ମୁଥ୍ ଫଙ୍କସନିଂ ପାଇଁ କିଛି ମଡାଲିଟିଜ୍ କରିଛି। ତ ମଡାଲିଟିଜ୍ଟି କ'ଣ? ସ୍କୁଲ ଟାଇମିଂ ରହିବ ଶିଶୁ ବାଟିକା କ୍ଲାସ୍ ପାଇଁ 10ଟାରୁ 4ଟା। This include the time for MDM consumption. MDM consumption ସହିତ ସ୍କୁଲ ଟାଇମ୍ 10ଟାରୁ 4ଟା, ଅର୍ଥାତ୍ 10ଟାରୁ 4ଟା।
ସ୍କୁଲରେ ପିଲାମାନେ ରହିବେ ଶିଶୁ ବାଟିକାରେ। The student of Shishu Vatika shall be provided with mid day meal under PM Poshan. PM ପୋଷଣରେ ତାଙ୍କୁ ମିଡ୍ ଡେ ମିଲ୍ ପ୍ରୋଭାଇଡ଼ କରାଯିବ as per the norms admissible for class one student. Class one student ପାଇଁ ଯେଉଁ ନର୍ମସ୍ ରହିଛି, ସେଇ ନର୍ମସ୍ ରହିବ। ଯେଉଁ ଶିଶୁ ବାଟିକା ପିଲାମାନଙ୍କ ପାଇଁ MDM provide କରାଯିବ। ଥାର୍ଡ଼ ରହିଛି, in school where enrolment in Shishu Vatika is high, ଯେଉଁଠି ଶିଶୁ ବାଟିକାର ଏନରୋଲମେଣ୍ଟ ଅଧିକ, ସେ ଜାଗାରେ କଲେକ୍ଟର କମ୍ ଚେୟାରପର୍ସନକୁ ଅଥରାଇଜ୍ କରାଯାଇଛି ନେସେସରି ଡିପ୍ଲୟମେଣ୍ଟ କରିବା ପାଇଁ of teachers as per need ହିସାବରେ। 4 ନମ୍ବର ରହିଛି, school uniform shall be provided to students of Shishu Vatika as per the norms of admissible for class one. ତେଣୁ ପ୍ରଥମ ଶ୍ରେଣୀ ପିଲାଙ୍କୁ ଯେମିତି ୟୁନିଫର୍ମ ଦିଆଯାଉଥିଲା, ଠିକ୍ ସେହିପରି ୟୁନିଫର୍ମ ଯେଉଁ ଶିଶୁ ବାଟିକାକୁ ମଧ୍ୟ ଦିଆଯିବ। ତାପରେ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇରୁ 29/3/2025ରେ ଗୋଟେ ମୋଷ୍ଟ ଅର୍ଜେଣ୍ଟ ଲେଟର କରିଛନ୍ତି ସେଇ ଶାଲିନୀ ପଣ୍ଡିତ ମ୍ୟାଡ଼ାମ ଟୁ the director. ଏଇଟା ଆଉ ଗୋଟେ ଚିଠି ଦେଖନ୍ତୁ। ଇଏ ଚିଠି ନମ୍ବର ରହିଛି 9530, ଇଏ ଚିଠି ନମ୍ବର ଥିଲା 9531। ତ 30ରେ କ'ଣ ଲେଖିଛନ୍ତି? To the director, to the state project director, all collector, all ଡିଓଙ୍କୁ କରାଯାଇଛି। ସବଜେକ୍ଟ ରହିଛି admission of students in Shishu Vatika in class one regarding. Madam sir, it has been decided that all school in the state will open additional class Shishu Vatika. ତ ରାଜ୍ୟର ସମସ୍ତ ସ୍କୁଲରେ ଆଡିସନାଲ କ୍ଲାସ୍ ଶିଶୁ ବାଟିକା ଖୋଲୁଛି from the academic session 2025-26, where the children of age group of 5 to 6 year, 5ରୁ 6 ବର୍ଷର ପିଲାମାନଙ୍କୁ ଆଡମିସନ୍ କରାଯିବ for pre school educations. Since the 1st April is public holiday, ଯେହେତୁ 1st April public holiday, Utkal ଦିବସ ରହୁଛି, ଆଡମିସନ୍ ଅଫ୍ ଷ୍ଟୁଡେଣ୍ଟ ଯେଉଁ ଶିଶୁ ବାଟିକା କ୍ଲାସ୍ ରହିଛି ଏଲଙ୍ଗ ୱିଥ୍ କ୍ଲାସ୍ ୱାନ୍, ତାହା ଆପଣଙ୍କର ଏକାଡେମିକ୍ ସେସନ୍ 2025-26ରୁ କେବେଠୁ କମେନ୍ସ ହେବ? 2/4/2025, ଅର୍ଥାତ୍ ଏପ୍ରିଲ 2ରୁ ଆପଣ ଆଡ଼ମିସନ୍ କରିବେ। Necessary steps may taken accordingly. ତ ଇଏ ରହିଛି ଆପଣଙ୍କର ଚିଠି ତିନୋଟି ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆପଣଙ୍କର ଡିପିଓରୁ ମଧ୍ୟ ଅଲରେଡ଼ି ଚିଠି ଆସିଯାଇଛି ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ, ଯେଉଁ ପ୍ରୋଭିଜନ୍ ଅଫ୍ ନ୍ୟୁଟ୍ରିସନ୍ ଲଡ଼ୁ ଆଉ ଆଡ଼ିସନାଲ୍ ଯେଉଁ ଏଗ୍ ୱିଥ୍ ହଟ୍ କୁକ୍ ଏମ୍ଡିଏମ୍କୁ ବାବଦରେ ନେଇକି। ସେଇ ଆପଣଙ୍କର ମଣ୍ଡେରେ କ'ଣ ରୋଷେଇ ହେବ, ଟ୍ୟୁଜଡେରେ, ୱେଡନେସଡେରେ ସବୁ ଡିଟେଲ୍ସ ଲେଖା ହେଇଛି। ତାପରେ ଦେଇଛି, ଯେଉଁମାନଙ୍କର ସନ୍ଦେହ ଥିଲା ଲଡ଼ୁକୁ ନେଇ, ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ଯେଉଁ ରହିଛି ତା ପ୍ରୋଭାଇଡ଼ ହେବ ଏଟ୍ କଷ୍ଟ ₹3.50 per laddoos per student during morning assembly. Morning ଆସେମ୍ବଲିରେ ତାକୁ ଦିଆଯିବ। That is material କଷ୍ଟ ରହିଛି ₹3.24 ଆଣ୍ଡ ପ୍ରିପାରେସନ୍ କଷ୍ଟ ରହିଛି 26 ପଇସା ପର୍ ପିସ୍। ତ ଗାଇଡ଼ଲାଇନ୍ ମଧ୍ୟ ସେ ଅନୁଯାୟୀ ଦିଆଯାଇଛି। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁ ଡିସାଇଡ଼୍ କରିଛି, ଫୁଡ଼୍ ଗ୍ରେନ୍ସ ଯେଉଁ 200 ଗ୍ରାମ ଆଣ୍ଡ ମେଟେରିଆଲ କଷ୍ଟ ₹10.94 per student for class IX and X, ଅର୍ଥାତ୍ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ 200 ଗ୍ରାମର ଚାଉଳ ଦିଆଯିବ। ମେଟେରିଆଲ କଷ୍ଟ ରହିଛି ₹10.94 ଫର୍ କ୍ଲାସ୍ ନବମ ଆଉ ଦଶମ। ତେଣୁ ଯେଉଁ ଷ୍ଟାଣ୍ଡ ଏଲୋନ୍ ଯେଉଁଗୁଡ଼ା ନବମ ଦଶମ ଏକା ରହିଛି, ସେ ସ୍କୁଲ ଗୁଡ଼ିକରେ କ'ଣ କରାଯିବ ନା ₹10,000 ଦିଆଯିବ କୁକିଂ ୟୁଟେନ୍ସିଲ୍ ପାଇଁ। ଇଟିଂ ପ୍ଲେଟ୍ସ ପାର୍ ଚାଇଲ୍ଡ ହିସାବରେ ₹100 ଦିଆଯିବ। ଏକ୍ସପେଣ୍ଡିଚର ଫର୍ CCH ଯେଉଁ ରହିଛି 3000 ଦିଆଯିବ ଫର୍ 36 ୱାର୍କିଂ ଡେଜ୍ ପାଇଁ। ଆଉ ତାପରେ ଗୁଡ୍ ଫଟୋଗ୍ରାଫ୍ସ ମଧ୍ୟ, ଯେଉଁ ଡିଷ୍ଟ୍ରିବ୍ୟୁସନ୍ ନ୍ୟୁଟ୍ରିସନ୍ ଲଡ଼ୁ କରିବେ ତାକୁ ଫଟୋଗ୍ରାଫ ମଧ୍ୟ ଦେବା ପାଇଁ କୁହାଯାଇଛି। ଇଏ ଆସିଗଲା ଆପଣମାନଙ୍କର ଯେଉଁ ସନ୍ଦେହ ଥିଲା, ସବୁ ସନ୍ଦେହ ଦୂର କରିବା ପାଇଁ ଚିଠି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।